ଆଜି ଦିଗପହଣ୍ଡି ବ୍ଳକ୍ ଅଧ୍ୟକ୍ଷ ଉପନିର୍ବାଚନ। ଗତଥର ନିର୍ବାଚନ ବେଳେ ପ୍ରବଳ ହିଂସା ହୋଇଥିବାରୁ ଅଧାରୁ ନିର୍ବାଚନକୁ ବାତିଲ କରାଯାଇଥିଲା। ତେଣୁ ଏଥର କଡ଼ା ସୁରକ୍ଷା ଭିତରେ ନିର୍ବାଚନ କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଗୋଟିଏ ଗୋଷ୍ଠୀର ସମିତି ସଭ୍ୟ ସୁରକ୍ଷା ମାଗିବା ପ୍ରସଙ୍ଗରେ ବି ଗୁରୁତ୍ୱ ଦିଆଯାଇଛି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସ ଓ ବରିଷ୍ଠ ଅଧିକାରୀମାନେ ସେଠାକୁ ଯିବେ ବୋଲି ଏସ୍ପି କହିଛନ୍ତି। ଗତ ଅଗଷ୍ଟ 31ରେ ପ୍ରବଳ ଗଣ୍ଡଗୋଳ ଓ ହିଂସା ପରେ ବାତିଲ ହୋଇଥିଲା ଭୋଟିଂ। ଆଉ ଏବେ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି। ଆଜି ଦିନ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ ହେବ। ଏହାପରେ 11ଟାରୁ 11:30 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଦିନ 12ଟାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିଛି। ଦିନ 12:30ରୁ 2ଟା ଯାଏଁ ଭୋଟିଂ ପରେ ନିର୍ବାଚନ ଫଳାଫଳ ଘୋଷଣା ହେବ।
ଯୋଉ ଦିଗପହଣ୍ଡିରେ ବ୍ଲକ ଚେୟାରମ୍ୟାନ ପାଇଁ ଇଲେକ୍ସନ ଅଛି, ତା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରିକି ରଖାହେଇଛି। ପାଖାପାଖି 5 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି ଆଉ ସିନିୟର ଅଫିସର୍ସ ସମସ୍ତ ସେଠି ମୋବିଲାଇଜ ହେବେ। ଆଶା କରୁଛି ପିସଫୁଲି ହେବ ବୋଲି ଆମେ ଆଶା କରୁ। ଆମେ ଆଡଭାନ୍ସ ଇଣ୍ଟେଲିଜେନ୍ସ କରିବୁ। ଯିଏ ବି ବେଆଇନ ଭାବରେ କିଛି କାରବାଇ କରିବେ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଡେଫିନେଟଲି କରାଯିବ।
ନିର୍ବାଚନକୁ ନେଇ ଗୋଟିଏ ଗୋଷ୍ଠୀର 14 ଜଣ ସମିତି ସଭ୍ୟ ବୋମକାଇ ଗାଁରେ ଥିବାବେଳେ ସେମାନଙ୍କୁ ସୁରକ୍ଷା ଦେବା ଲାଗି ସମର୍ଥକଙ୍କ ଗହଳି ଲାଗିଥିଲା। ଗତ ରାତିରେ କିଭଳି ଥିଲା ପରିସ୍ଥିତି, ସେ ନେଇ ବୋମକାଇ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନକୁ ନେଇ ଏବେ ସରଗରମ ସ୍ଥିତି। ଏବେ ରାତି ପ୍ରାୟ 11, 11:30 ପାର ହେଲାଣି। ଏହି ସମୟରେ ରାତିରେ ତାଟି କବାଟ ଦେଇ ଲୋକ ଶୋଇପଡ଼ନ୍ତି, କିନ୍ତୁ ଏବେ ସ୍ଥିତି ଦେଖନ୍ତୁ। ଏହା ହେଉଛି ବମକେଇ ଗ୍ରାମ ସ୍ଥିତି, କାରଣ 14 ଜଣ ସମିତି ସଭ୍ୟ ଏହି ଗ୍ରାମରେ ରହିଛନ୍ତି। ଏହାକୁ ଏକ ଅଭେଦ୍ୟ ଦୁର୍ଗ ଭାବେ କରାଯାଇଛି। ଏଠାରେ ତାଙ୍କର ସମର୍ଥକମାନେ ଜଗି ରହିଛନ୍ତି ସେମାନଙ୍କର ପ୍ରିୟ ସମିତି ସଭ୍ୟଙ୍କୁ, କାରଣ ଗତ ଅଗଷ୍ଟ 31 ତାରିଖରେ ଯେତେବେଳେ କି ନିର୍ବାଚନ ହୋଇଥିଲା, ସେହି ସମୟରେ କିଛି ସମିତି ସଭ୍ୟଙ୍କୁ ନିଖୋଜ ଦେଖାଇ ନିର୍ବାଚନକୁ ବାତିଲ କରିଦିଆଗଲା। ଇଲେକ୍ସନ ସମୟକୁ ନେଇକି ଯେଉଁ ପ୍ରକାର ଭାବେ ଗୋଟେ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ନିର୍ବାଚନକୁ ହଠାତ୍ ବାତିଲ କରିଦିଆଗଲା, 14 ଜଣ ସମିତି ସଭ୍ୟଙ୍କ ସମର୍ଥକମାନେ ଭଙ୍ଗାରୁଜା ବି କରିଥିଲେ ଏବଂ ରାସ୍ତାରୋକ ହୋଇଥିଲା। ତା ପରଠାରୁ 14 ଜଣ ସମିତି ସଭ୍ୟ ଆସି ବମକେଇ ଗାଁରେ ଗୋଟେ ଘରେ ରହୁଛନ୍ତି ଏବଂ ତାଙ୍କ ସମର୍ଥକମାନେ ସେଠାରେ ଜଗି ରହୁଛନ୍ତି, ଯେଭଳି କୌଣସି ପରିସ୍ଥିତିରେ ସେମାନଙ୍କୁ କେହି ଅପହରଣ ନ କରନ୍ତୁ କିମ୍ବା ଧମକ ଚମକ ନ ଦିଅନ୍ତୁ। ତେବେ ତାଙ୍କ ସମର୍ଥିତ ଲୋକମାନେ ଅଛନ୍ତି, ତାଙ୍କୁ ପଚାରିବ ଯେ ଆଜ୍ଞା କଣ କହିବେ, କେମିତି କଣ ଆପଣ ଜଗୁଛନ୍ତି, କଣ ରହିଛି, ଆପଣଙ୍କର ସମିତି ସଭ୍ୟମାନେ ଏକଜୁଟ ହେଇ ରହିଛନ୍ତି କି?
ଗତ ଅଗଷ୍ଟ 31 ତାରିଖ ଦିନ ଇଲେକ୍ସନ ବନ୍ଦ ହେବା ପରଠାରୁ ଆମର ସବୁ ସଦସ୍ୟମାନେ ଏଠାରେ ଏକତ୍ରିତ ହୋଇ ରହିଛନ୍ତି। ବିଭିନ୍ନ ପଞ୍ଚାୟତରୁ ଆମେ ସମସ୍ତେ ଆସିଛୁ, ସେମାନଙ୍କୁ ପ୍ରହରା ଦଉଛୁ, ରାତି ସାରା ଉଜାଗର ହୋଇ ସେମାନଙ୍କୁ ଜଗୁଛୁ, ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛୁ, ସମସ୍ତଙ୍କର ଦାୟିତ୍ୱ ନେଇଛୁ। ସେମାନଙ୍କୁ ଆମେ ସୁରୁଖୁରୁରେ ନେଇ ଯେମିତି ଭୋଟ କେନ୍ଦ୍ରରେ ପହଞ୍ଚାଇବୁ, ସେଥିପାଇଁ ଆମେ ଦୃଢ଼ ପରିସରଭୁକ୍ତ।
ମନରେ ଗୋଟେ ଭୟ ଅଛି ଯେ କିଛି ଅପ୍ରୀତିକର ପରିସ୍ଥିତି ସେମାନେ ସୃଷ୍ଟି କରିବାକୁ ଯଦି ଚାହିଁବେ, ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ପୁଣି ନିର୍ବାଚନ ସେମାନେ ବାତିଲ କରିଦେଇ ପାରନ୍ତି ବୋଲିକି ମନରେ ଭୟ ଅଛି। କିନ୍ତୁ ପୋଲିସ ପ୍ରଶାସନକୁ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ ରହିବ, ଆପଣମାନେ ଗଣତନ୍ତ୍ରର ମର୍ଯ୍ୟାଦା ରଖନ୍ତୁ। ଥରେ ଉଲ୍ଲଂଘନ ହେଇଛି, ତା ପାଇଁ ଆମେ ଲଜ୍ଜିତ, କିନ୍ତୁ ଆପଣମାନେ ହିଁ ଗଣତନ୍ତ୍ରର ମର୍ଯ୍ୟାଦା ରଖିବେ ବୋଲି ଆମେ ଚାହୁଁଛୁ। ଶାନ୍ତି ଶୃଙ୍ଖଳାର ସହିତ ଯଦି ନିର୍ବାଚନ ସରିବ, ତାହେଲେ ଆପଣଙ୍କୁ ହୃଦୟରୁ ଆମେ ସ୍ୱାଗତ ଜଣାଇବା ସହିତ ଶୁଭେଚ୍ଛା ଜଣାଇବୁ।
31 ତାରିଖରୁ ଆଜି ପ୍ରାୟ 33ରୁ 34 ଦିନ ହେଲାଣି ସେମାନେ ଏଠାରେ ରହୁଛନ୍ତି। ସେମାନଙ୍କୁ ଏଇ ଘରଟି ଗୋଟେ ଅବୈଧ ଦୁର୍ଗ ହୋଇଯାଇଛି। ବମକେଇ ଗ୍ରାମ ଅବୈଧ ଦୁର୍ଗ ହୋଇଛି, ଯୋଉ ଭିତରକୁ ଲୋକମାନେ ଯେତେବେଳେ ଆସନ୍ତି, ତାଙ୍କ ସମର୍ଥକମାନେ ଆସନ୍ତି, ସେମାନେ ଆଲୋଚନା କରନ୍ତି, କଥାବାର୍ତ୍ତା ହୁଅନ୍ତି ଏବଂ ସମସ୍ତେ ଏଠାରେ ବସି ରହିଛନ୍ତି। ଆମେ ଆଲୋଚନା କରିବା, କଣ କହିବେ, କେମିତି କଣ ପ୍ରସ୍ତୁତ ହେଇଛନ୍ତି, କେମିତି ଯିବେ, କେମିତି ଭୋଟଦାନ କରିବେ?
ଭୟ ତ ନିହାତି ରହୁଛି, କାରଣ ସେମାନେ ଯୋଉ ପ୍ରକାର ଆମର ଲୋକଙ୍କ ଦ୍ୱାରା ଫ୍ୟାମିଲିରେ ଖବର ଦଉଛନ୍ତି, ଫ୍ୟାମିଲିକୁ ଧମକଉଛନ୍ତି, ଘରକୁ ଯାଇକି ବିଭିନ୍ନ ପ୍ରକାର ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଆମେ ବର୍ତ୍ତମାନ ଦିଗପହଣ୍ଡି ବ୍ଲକ ପହଞ୍ଚିଲା ପର୍ଯ୍ୟନ୍ତ ଆମକୁ ଭୟ ଲାଗିବ ସାର୍ ନିହାତି। ଆଉ ସେଇଥିପାଇଁ ବୋଲି ଗ୍ରାମବାସୀ ଆମକୁ ସୁରକ୍ଷା ଦଉଛନ୍ତି। ଆମେ ଏସପି ସାର୍ଙ୍କୁ ମଧ୍ୟ କହିଛୁ, ଏସପି ସାର୍ ମଧ୍ୟ ଆମର ସୁରକ୍ଷା ମାନେ ଆମକୁ ସୁରକ୍ଷାରେ ନେବା ପାଇଁ ବୋଲି କଥା ଦେଇଛନ୍ତି। ସେଥିପାଇଁ ଟିକେ ନିଜକୁ ଟିକେ ଖୁସି ଲାଗୁଛି ସାର୍।
କ'ଣ କରିବେ ବୋଲେ ଆମ ଦିକି ସେ 14 ଜଣ ଯୋଉ ଆମେ ରହିଛୁ କଷ୍ଟ ଦୁଃଖରେ, ଆମେ ଯୋଉ ଦେଢ଼ ମାସ ହେଲା ପଡ଼ିକି ରହିଛୁ, ଆମର ଆଶା ଅଛି ଯମୁନା ନାୟକକୁ ଭୋଟ ଦେବୁ, ଆମେ ନିଜେ ଘରକୁ ବାହାରୁ।
ଦେଖନ୍ତୁ, ନିଜେ ଯମୁନା ନାୟକ ବି ଅଛନ୍ତି, ଏହା ଆଲୋଚନା କରିବା, କଣ କହିବେ?
ହଁ, ନିର୍ବାଚନ ଆଉଥରେ ଘୁଞ୍ଚା ହେଇଯିବ, କ'ଣ ହବ କ'ଣ ନାହିଁ ବୋଲି ସେଥିପାଇଁ ମନ ଟିକେ ଭୟ ରହୁଛି।
ସମସ୍ତେ ଏକଜୁଟ ହେଇ ରହିଛନ୍ତି। ନିଶ୍ଚୟ ଭାବେ ନିର୍ବାଚନ ଠିକ ଭାବେ ଏବଂ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବ। ଦିଗପହଣ୍ଡି ବମକେଇରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।